ଧାନକ୍ରୟ ପାଇଁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଚାଷୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ କାଶୀନଗର ବ୍ଲକ ଅଞ୍ଚଳର ଚାଷୀ। ଆଜି 2ଟା ବେଳେ କାଶୀନଗର ବ୍ଲକ ଖାଣ୍ଡବା ପ୍ରାଥମିକ କୃଷି ସମବାୟ ସମିତି ଅନ୍ତର୍ଗତ ଖାଣ୍ଡବା, ବାଡ଼ିଗାଁସାରା ପ୍ରଭୃତି ଗ୍ରାମର ଚାଷୀମାନେ ଧାନ ବିକ୍ରି ହୋଇପାରିନଥିବା ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ ଭେଟି ଜଣାଇଥିଲେ। ଉଲ୍ଲେଖିତ ସମବାୟ ସମିତିର ବହୁ ଚାଷୀଙ୍କ ଆଇସ୍କାନ ହୋଇଥିଲେ ମଧ୍ୟ ମଣ୍ଡିରୁ ଧାନ ଉଠୁନାହିଁ। ଫଳରେ ଚାଷୀଙ୍କ ଧାନ ଆଜି ପର୍ଯ୍ୟନ୍ତ ମଣ୍ଡିରେ ପଡ଼ି ରହିବା, ଟୋକନ ଇସ୍ୟୁ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 560 କ୍ୱିଣ୍ଟାଲ ଧାନ ନହେବା ଆଦିକୁ ନେଇ ସମସ୍ୟାମାନ ଜଣାଇଥିଲେ। ଏନେଇ ଜିଲ୍ଲାପାଳ ଶ୍ରୀ ଦାସ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି।